ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲସେ ଥିବେ। ଆଜି ବୁଧବାର, ତ ମର୍ଣ୍ଣିଂରେ ଡ୍ୟୁଟି ତ ଷ୍ଟାର୍ଟ। ତାପରେ ଆଜି ପାଗ ଟିକେ ଆଜି ଭଲ ଦେଇଛି, କାହିଁକିନା ଖରା ହେଇଛି ଟିକେ ଆମର ଏପଟେ। ଆଉ ମାମା ଆଜି ଯେହେତୁ ଯିବନି ସ୍କୁଲ, ସେ ଉଠିଛି ଲେଟ୍ରେ, ସେ ଯିବନି, ତା ମନ ନାହିଁ ବିଲକୁଲ ଯିବା ପାଇଁ ଆଜି। ମୁଁ ଭାବିଲି କାଲି ପାଖରୁ ତାକୁ ପଠେଇବି ସ୍କୁଲ, ଆଜି ସେ ନଯାଉ। ତ ମୁଁ ମୋ ଡ୍ୟୁଟି ଯିବି। ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା ଏବେଠୁ। ମ୍ୟାମ୍ ଆସିବେ। ପଖାଳ ଖାଇବି ଯେ ହେଇଛି ଯାଉନି ପାଖା ଖାଇବି। ପିସା, ତ ପଖାଳ ଖାଇବେ ଯେ। ଖରା କେମିତି କରୁଛି, ଲୁଗାପଟା ତ ଚାରିଆଡ଼େ ମେଲି ଦେଇଛି ଆମର। ଖାଇବା, ଖାଇକି ସ୍କୁଲ ଯିବା। ଚାଲ। ଇସ୍ ବାବାରେ, କାକୁଡ଼ି, ପିଆଜ, ଆମ୍ବଟା କାଟିଦେଲେନି। ପିସା ଦେଇଛୁ।
ଭାଲୁ ଆସିନି କି?
ମୁଢ଼ି ମଟର ତରକାରୀ। ଛୁଆର ଅଲଗା ରାନ୍ଧିଥିଲେ କି ବିନା ଲଙ୍କା ନା?
ନା, ଏକ ଚାମଚ ଲଙ୍କା ଦେଇଥିଲି।
ଗୋଟେ ମାମା, ଗୋଟେ ମାମା, ତ ସରବତ ଖାଇବ? ସରବତ ଖାଇବ ତୁମେ ଆଜି?
ବେଲିର ହ୍ୱାଇଟ୍ ହେଇଯିବ।
ବେଲି ପୁରା କୋଲ୍ଡ ହେଇଯିବ, ବୁଝିଲ? ସରବତ ଖାଇବ।
ବାବା ସରବତ ଖାଉନି, ଖାଲି ପାନ ଖାଉଛି ବାପା।
ମେଘ।
ଖାଲି ବାପା ପାନ ଖାଉଛି।
ବାପା ପାନ ଖାଉଛି କି ପାନ କଣ?
ଅଙ୍କଲ ପାନ ଖାଉଛି।
ପାନ, ଅଙ୍କଲ ପାନ ଖାଉଛି। ଆଚ୍ଛା, ଅଙ୍କଲକୁ ଛେଞ୍ଚି ଧରେ। ଅଙ୍କଲ ଖାଲି ପାନ ଖାଉଛି, ବସ୍।
ଆକର୍ଷିକା ପାନ ଖାଇଥିଲା।
ଆକର୍ଷିକା ପାନ ଖାଇଥିଲା।
ପାନ ଖାଇଥିଲା।
ଆକର୍ଷିକା କେବେ ପାନ ଖାଇଥିଲ ମାମା? ମେଘଟା ପୁରା ଅନ୍ଧାର ହେଇଛି ପୁରା। ଖରା ଟିକେ ବାହାରିଥିଲା, ଟିକେ ଫାଙ୍କା ହେଇଥିଲା, ପୁଣି ତାର ମେଘ ପୁରା ଅନ୍ଧାର ହେଇଗଲା, ଅନ୍ଧାର ହେଇଗଲା। ଆକ୍ଚୁଆଲି ଆଜି ମୋ ସାନ ଦାଦା ପୁତୁରାଙ୍କର ବର୍ଷିକି, ଘରେ କାମ ତ ହେଉଛି। ଯେହେତୁ ସଟରଡେ, ଶନିବାର ରବିବାର ଥିଲେ, ଛୁଟି ଥିଲେ ନିହାତି ଯାଇଥାନ୍ତି। ଯେହେତୁ ୱାର୍କିଂ ଡେ, ପୁଣି ବର୍ଷା ପ୍ରବଳ ହେଉଛି, ଯାଇ ତ ହେଲାନି ଘରକୁ। ଭଗବାନ କରନ୍ତୁ ତାଙ୍କର ଆତ୍ମାକୁ ସବୁବେଳେ ଭଲସେ ରଖିଥାନ୍ତୁ, ଶାନ୍ତିରେ ରଖିଥାନ୍ତୁ। ଆମ ଫ୍ୟାମିଲି ପାଖରେ ତାଙ୍କର ସବୁବେଳେ ମାନେ ଜୀବନ ଦେବା ଭଳିଆ ଯେମିତିକା ଥିଲେ ସେ। ଏତେ ଗୋଟେ ଭଲ ବଣ୍ଡିଙ୍ଗ ହେଇଯାଇଥିଲା କି ତାଙ୍କୁ କେବେ କେହି ଭୁଲି ବି ପାରିବେନି। ହଠାତ୍ ତାଙ୍କର ଏମିତି ଡେଥ୍ ହେଇଯିବ ବୋଲି କିଏ ଆଶା ବି କରିନଥିଲେ। ଯାହା ବି ହଉ, ବର୍ଷେ ହେଇଗଲା, ବାହୁଡ଼ା ପରେ ତ ଆଜି ଘରେ ତାଙ୍କର କାମ ହେଉଛି। ବର୍ଷା ତ ବହୁତ ହେଉଛି, କେମିତି କ'ଣ କାମ ହେଉଛି ଫୋନ୍ ବି କରିଥିଲି ମୁଁ ସକାଳେ ଶାଶୁକୁ। ଯାହା ବି ହଉ, ଯେଉଁଠି ବି ଥାଆନ୍ତୁ, ସେ ଭଲସେ ଥାଆନ୍ତୁ, ତାଙ୍କ ଆତ୍ମା କେମିତି ଶାନ୍ତିରେ ରଖିଥାନ୍ତୁ। ପାପା କହିଦେ, ପାପା କହିଦେ, ପାପା କାଲି ମମି କାଲି ଗାଳି ଦେଇଥିଲା, କହିଦେ।
ବାପା ଗଲି, ମମି ଗାଲୁଛି, ସେମାନେ ପିଟି ହେଇଛି।
ହେ ଶୁଣ, ଦେଖି କହୁଛି ଶୁଣ।
ବାଟ ପଡ଼ିବନି, ସ୍ମଲ୍ ନମ୍ବର ଲେଖୁନି, 2 1 2 ଲେଖୁନି, 3 1 3 ଲେଖୁନି, ସବୁ ଲେଖୁନି, ମମି ଗାଲୁଛି।
ମମି ଗାଳୁଛି ହେଲା, ମମି ଗାଳୁଛି ଆଉ 3 1 3 ଲେଖୁନି, ସେ ସ୍ମଲ୍ ନମ୍ବର ଲେଖୁନି, ମମି ଖାଲି ଗାଳୁଛି, ଖାଲି ଏମିତି କରୁଛି ଖାଲି ତାକୁ।
ଏଡିସନ ସବଟ୍ରାକ୍ସନ ଲେଖୁନି, ଖାଲି ମମି ଗାଲୁଛି, ମାରୁ ମମି ଗାଲୁଛି, ମାର ଖାଇନି।
ଆଉ ପାପା କହିଦେ, ପାପା ଜର୍ମାନୀରୁ କେବେ ଆସିବ?
ଜମାନରେ କେବେ ଆସିବ?
ମୁଁ ଯିବି ବାପା, ଯିବି, ଦହି ନେଇକି ଯିବି।
କାଇ?
ଦହି ନେଇକି ଆସିବ।
ନା, ଦହି ନଉନି, ଖାଲି ଖାଲି ଖାଉଛି, ଦହି ନଉନି, ଖାଲି ମାଦ ଖାଇବ।
ଖାଲି ଖାଉଛି, ଟୋଇ ନଉନୁ, ଖାଲି ଖାଉଛି ବାବା।
ଦହି ଅଛି।
ଏଇଟା ସେ ଯେମିତି ଦହି ଆଣିବେ ବାପା, ଆଣିବେ ବାପା, ଆସିଲେ ଆଣିବେ।
ଦହି ଦେଖ, ଦହି।
ଏ କହୁଛି "Give me, give me." ଏ ଯେମିତି ଟନ୍ଟା ଶୁଣିଛି, ଦୌଡ଼ିକି ଆସିଥିଲା ରୁମ୍ରୁ କଥା କହିବ ବୋଲି।
କଣ ଦଉନି, ଖାଲି ଖାଉଛି।
ବାପା ଖାଉ, ବାପା ଖାଇକି ଅଫିସ ଯିବ ଯେ କିନ୍ତୁ ମା ୟା କରିଛି।
ନା, ମୋବାଇଲ ନେବୁନି, ଖାଲି ଆସିଲେ ଦେଖ ମାୟ କରିବ।
ଓହୋ, ଆସିଲେ କରିବ, ମାଇ ଆକର୍ଷିକା କରିବ। ହେଲେ ମୋବାଇଲ ଆକର୍ଷିକା କରିବନି ହେଲା, ଆସିଲେ ମାଇ ଆକର୍ଷିକା କରିବ। ଏଠି ହାଉସ୍ର ମୋବାଇଲ ଆକର୍ଷିକା କରିବନି ନା ମାମା?
ମାମା ସେରାର ମମି ଗାଲୁଛି, ବ୍ଲଡ ବାହାରିଥିଲା ଏଇଠି।
ମା କେ ରେ ଇଏ ମାଛ ବି ଏତେ ମିଛ କଥା କେନେ କହୁଛୁ ରେ?
ଏମିତି କରିଦେଇଛି ମାମା, ସେମାନେ ଗାଲୁଛି।
ତୁ ଯେତେବେଳେ ଯେତେବେଳେ ଫସେଇ ଦେବୁ ତୁ ମତେ ଜାଣୁ। ତୋତେ କେତେବେଳେ ମାମା ପିଟିଲି?
ଏତେ ଏବେ ନେଇ।
ମିଛ କଥା।
ହଉ, କଥା ହବା, କଥା ହବା।
ତମକୁ କହୁଛି କହୁଛି କହୁଛି, ମାମା ମତେ ପିଟିଛି ଖାଲି ଦେଇକି ଏଠି ବ୍ଲଡ ବାହାର କରିଦେଇଛି, ସେଠି ବ୍ଲଡ ବାହାର କରିଦେଇଛି। ତୁ ମିଛଟା ଜାଣିଛ। ତତେ ପିଟିଲେ ମୁଁ ରହିବି। ହଁ, ଏ ଏରିଆରେ ମତେ ରହିତେ ଦେବ ତ ବାବା। ହଁ।
ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ।
ସେମାନେ ମମି ଗାଲୁଛି।
ବାପା କହିଦିଅ। ଶୁଣ, ବାପା କହିଦିଅ, ମମି କି ତୁମେ ଛାଡ଼ି ଦେଇଯିବ କହିଦିଅ।
ନା, ସେ ମମି ଗାଲୁଛି, ମମି ଗାଲୁଛି, ଆଉ ସ୍ମଲ ଲେଖୁନି, ଏଡିସନ ସବଟ୍ରାକ୍ସନ ଲେଖୁନି, ସବୁ ଲେଖୁନି, ଖାଲି ମମି ଗାଲୁଛି।
ହଁ, ଆଉ କହିବିନି ହେଲା, ସରି।
ହଉ।
ଓକେ।
ହଉ।
ସରି, ହଉ।
ମଲ ଲେଖୁନି, ମମି ଗାଲି ଦେବେ। ତୁ ଆଜି ଲେଖିବୁନି, ଖାଲି ମମି ଗାଲି ଦେବେ ଖାଲି।
ହଉ, ଶୁଣ, ଏଇନା ମିସ୍ ଆସିବେ, ପାଠ ପଢ଼ିବ, ହେଲା? ଓକେ।
ମଲ ଲେଖୁନି ଖାଲି।
ଆଜି ଆଉ ମାମା ଗାଲି ଦେବନି, ହେଲା? ପୋଲିଓ ଖାଇ ଦେଇଯାଇଥିଲ ନା ଫେନି ହାଉସ୍ର?
ଆଉ ଖାଇବୁନି, ବିଗ୍ ହେଇଗଲା।
ତୁମେ ଆଉ ବିଗ୍ ହେଇଯାଇଛ, ଆଉ ଖାଇବନି ତାହେଲେ ପୋଲିଓ। ଆଚ୍ଛା, ଆଉ କିଏ କିଏ ଖାଇବ ତାହେଲେ? ପ୍ରକାଶିକା ଖାଇବ ଆଉ ସୁନି ଖାଇବ। ହଉ, ତମେ ବିଗ୍ ହେଇଯାଇଛ, ତମେ ଆଉ ଖାଇବନି।
ଛୋଟ ହେଲେ ଖାଇବ।
ଆଉ ଥରେ ଛୋଟ ହବୁ ନା କିସ? ଆଉ ଥରେ ଛୋଟ ହବୁ। ଆଜି ସାନ କକା ଶ୍ୱଶୁରଙ୍କର ବର୍ଷିକି। ଯେହେତୁ ଦାଦା ମାନେ ଜେଜେ ଶ୍ୱଶୁର ବି ଏକ୍ସପାୟାର୍ଡ଼ କରିଛନ୍ତି ନଭେମ୍ବରରେ, ତେଣୁ ତାଙ୍କର ଯେହେତୁ ସେ ବଡ଼, ବାପାଙ୍କ କ୍ରିୟା, ବାପାଙ୍କର ବର୍ଷିକି ନସରିଲା ପର୍ଯ୍ୟନ୍ତ ପୁଅର ବର୍ଷିକି କରିହେବନି। ତେଣୁ ସେଇ ପାଇଁ ଖାଲି ସେମିତି ପିଣ୍ଡ ଦେଇକିନା ରଖିଦେବେ, ବ୍ରାହ୍ମଣ ବୈଷ୍ଣବକୁ ଖୁଏଇକିନା। ତାପରେ ଦାଦାଙ୍କର ବର୍ଷିକି ବେଳେ ବଡ଼ ଆୟୋଜନ ହେବ। ତ ସେଇ ପାଇଁ ଆଜି ତାଙ୍କର ବର୍ଷିକି ପଡ଼ୁଛି କାକା ଶ୍ୱଶୁରଙ୍କର। କିନ୍ତୁ ବାହୁଡ଼ା ପରେ ସେ ଡେଥ୍ କରିଥିଲେ। ବର୍ଷେ ହେଲାଣି ଆମକୁ ଛାଡ଼ି ଚାଲି ଯାଇଛନ୍ତି କାକା। ତେଣୁ ଯାହା ବି ହଉ, ତାଙ୍କର ଆତ୍ମାକୁ ଭଗବାନ ଶାନ୍ତିରେ ରଖନ୍ତୁ, ଭଲସେ ରଖିଥାନ୍ତୁ, ମୋର ଏତିକି ପ୍ରାର୍ଥନା। ମାନେ ଆମ ଫ୍ୟାମିଲି ସହିତ ଗୋଟେ ଏତେ ଭଲ ବଣ୍ଡିଙ୍ଗ ତାଙ୍କର କାକାଙ୍କ ସହିତ, ଭୁଲି ତ କେହି ପାରିବେନି। ସମସ୍ତଙ୍କୁ ନିଜ ନିଜ କର୍ମକୁ ନେଇ ଆଗକୁ ବଢ଼ିବା ପାଇଁ ପଡ଼ିବ। ଯେତିକି ଦିନ ସେ ଆୟୁଷ ନେଇକି ଆସିଲେ ଆମ ସହିତ, ସେତିକି ଦିନ ଅଛନ୍ତି। ଆମେ ବି ଆମର ବି ଆଗକୁ କିଛି ହେବ, ଆମେ ବି ଦିନେ ନା ଦିନେ ଯିବା ନିଶ୍ଚିତ ଭାବରେ, କେହି ତ ରହିବେନି। ତଥାପି ଗୋଟେ ସମ୍ପର୍କ ଗୋଟେ ଏମିତି ଜିନିଷ, ତାଙ୍କ ସହିତ ଗୋଟେ ଏତେ ଭଲ ଜିନିଷ ଥିଲା ଯେ ବହୁତ ମିସ୍ କରୁଛୁ ତାଙ୍କୁ ଆମେ। ବାହୁଡ଼ା ପରେ ତାଙ୍କର ଡେଥ୍ ହେଇଥିଲା, ଆଜି ବର୍ଷେ ହେଇଗଲା। ତ ସେଇ କାମ ଚାଲିଛି ଘରେ। ଯେହେତୁ ଛୁଟି ଥିଲେ ତ ନିହାତି ମୁଁ ଯାଇଥାନ୍ତି ଘରକୁ, କାହିଁକିନା ବର୍ଷା ବି ପ୍ରବଳ ହେଉଛି ସେପଟେ, ଏଠି ବି ଛୁଟି ବି ସେମିତି ନାହିଁ, ୱାର୍କିଂ ଡେ, ଡ୍ୟୁଟି ତ କରିବା ପାଇଁ ପଡ଼ିବ। ଘରକୁ ବି ସକାଳେ ଫୋନ୍ କରିଥିଲି, ନନା ଆସିଲେ କିଛି କାମ ହେବ, ଆରମ୍ଭ ହେବ, ହେଇନି ଏତେ ପର୍ଯ୍ୟନ୍ତ କିଛି ବି। ଯାହା ବି ହଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ସେ ଭଲସେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, ଏତିକି ମୋର ପ୍ରାର୍ଥନା। ବର୍ଷେ ହେଲାଣି ଛାଡ଼ି ଚାଲିଗଲେଣି, ଦୁଃଖ ତ ସମସ୍ତଙ୍କ ଭିତରେ ଅଛି। ତେଣୁ ଭାବୁଛି ତାଙ୍କ ପାଇଁ ସମସ୍ତେ ଟିକେ ପ୍ରାର୍ଥନା କରିବେ ଯେ ଯେଉଁଠି ଥାଆନ୍ତୁ, ଭଗବାନ ତାଙ୍କୁ ଯେଉଁଠି ରଖିଛନ୍ତି ଭଲସେ ରଖିଥାନ୍ତୁ, ଏତିକି ମୋର ପ୍ରାର୍ଥନା। ସ୍କୁଲ ଟାଇମ୍ ହେଇଗଲା, ଏବେ ସ୍କୁଲ ଯିବି। ମାମା ତ ଛାଡ଼ିବା ପାଇଁ ଯିବ, ରେଡ଼ି ହେଇକି ଛିଡ଼ା ହେଇଛି ସେ। ଆସିଲେ ପୁଣି ଲଞ୍ଚ ଟାଇମ୍ରେ ଦେଖାହେବ।
3 hours later.
Lunch time, ଘରକୁ ଆସିଛି। ଏ ମାମା କ'ଣ ପାଟି କରୁଛି, କ'ଣ କହୁଛୁ? କାଳିଆ ଭାଇ ଡିଜେ ଦୁଃଖ ଗୀତଟା ବଜାଉଛ କେତେ? ଟିକେ ଭଲ ଗୀତ ବଜାଅ। ଏଇ କାଳିଆ ଭାଇ ପୁରା ଦୁଃଖ ଗୀତ ବଜାଉଛ କେତେ, ଭଲ କି ବଜା। କଣ ମାମା ମାଥିଂ ଆଗେ ପିସ୍ କରିଦେଲେ କି ନା ନାଇଁ? ଗାଧୋଇ ଦେଇଛି କିଏ? ମିଶିକି ଖାଇବା ପାଉଛି। ପଖାଳ ଖିଆ ହଉଛି, ଆଳୁ ଭଜା ପଖାଳ।
ଆଳୁ ଭଜା ପଖାଳ।
ଖାଇକି ଆଇ ପାଖରେ ଶୋଇବ ନା ମମିକି ଛାଡ଼ିତେ ଯିବ? ସେଇ ହିସାବ ପୁଣି ଯିବା ଡ୍ୟୁଟି। ଏପଟେ ନାଇଁ ବର୍ଷା, ଏଇ ଏପଟେ ବର୍ଷା ହେଇନି, ଆମ ସ୍କୁଲ ଆଡ଼େ ବହୁତ ଜୋର ବର୍ଷା ହେଇଯିବେ। ଯେତେବେଳେ ଫୋନ୍ କଲି ନା, ସ୍କୁଲ ଆଡ଼େ ଢାଳି ଦେଇଛି ବର୍ଷା, ବଡ଼ ଜୋରିଆ ବର୍ଷା ହେଇଛି ସେପଟେ। ମାମା ଶୀଘ୍ର ଖାଅ, ଯିବ ଯେ ମମିକୁ ଛାଡ଼ିବା ପାଇଁ ନା ସେ ଯିବ। ହଁ, ସେ କହିକି ରଖିଛି ଯିବ। ଇଏ ବାବା ମୁଣ୍ଡ ଖରାପ କରିଦେବ ନହେଲେ। ତମେ ଖାଇସାର, ଖାଇସାର ଯିବା। ଚାଲ ଚାଲ, ସ୍କୁଲ ଯିବା। ଆସିଲେ ପୁଣି ଇଭିନିଂରେ ଦେଖାହବ। ଲଞ୍ଚ ଟାଇମ୍ ସରିଗଲା।
A few moments later.
ଜେଜେମାମା କାହିଁକି ଉଠି ପାରିଛି ମାମା? ଉଠି ପାରିଛ ଗଲି? ଶୋଇଥିଲ ଗୁନୁ? ଓହୋ।
ଢୋଳ ବିକଳ।
ଓ, କେତେ ନିଦ ତାକୁ। କେତେବେଳେ ଉଠିଲା କି? ସମସ୍ତେ ଶୋଇଥିଲା, ସମସ୍ତେ ଶୋଇଥିଲ
ଶୋଇନାହିଁ।
ନା ତ କାର ଯାଉଛୁ କି ପିସ ସାଙ୍ଗର? ସବୁବେଳେ ସେ ପିସ ସାଙ୍ଗରେ ବୁଲୁଛି।
ଘୁରୁଛି, ହଁ।
ଆସି କହୁଛି ମାଛ ଧରାଉଛି ଦେଖତେ ଯିବି, ଚାଲ ତ ବେଉସା। ଛୁଟି ହେଇଗଲା, ଘର ଡ୍ୟୁଟି। ମାମା ତାର କୁଆଡ଼େ ଚାଲିଗଲା, ପିସାଙ୍କ ସହିତ ବୁଲିବା ପାଇଁ ଗଲା। କାମ ସାରିବେ ସେ ଆସିବା ବେଳକୁ। ଉଇ ସୁନ୍ଦରୀ, ଖାଇବା ହଉଛି। ଆଇକି ଖୁଆଇବା ଡିପାର୍ଟମେଣ୍ଟରେ ରଖ ସବୁବେଳେ, ଜାଣୁ? ଆଇ ଆଉ ଘରକୁ ଯିବନି, ତାହେଲେ ଖୁଆଇବ ସବୁବେଳେ।
ଫୋନ କରୁଛୁ କେନେ?
କାର୍ଟୁନ ଚାଲିଛି ଏଠି, ତାର ଖିଆ ହଉଛି ନା ମାମା?
ଆଇ ତ ଅଛି, ଅଜା ଫୋନ କରୁଛୁ କେନେ?
ହୁଁ, ଆଇ ତ ଅଛି, ଅଜା ଫୋନ କରୁଛୁ କେନେ ବେ? ଆଇ ଖୁଆଇଦେବ ଯାହା ବି ହଉ। କାମ ସବୁ ସରିଗଲା, ପିସିଙ୍କ ରୋଷେଇ ହେଇଗଲା, ଏଇନା ଭଜା ହଉଛି। କଦଳୀ ଆଳୁ ନା? କଦଳୀ ଆଳୁ ଏଟା କିସ? ଆଳୁ ସିଝେଇକି। ଆମର ଦିନରେ ଆଜି ଭାତ ହେଇନି, ରାତିରେ ଭାତ ଖାଇବେ ସମସ୍ତେ। ପିସି ତାର ରାନ୍ଧା କାମ ସାରି ସାରିଲାଣି। ହେଲେ।
ରାତି ହେଉଛି, ବର୍ଷା ହେଉଛି, କରେଣ୍ଟ ରହୁନି। ରୋଷେଇବାସ ଟିକେ ଜଲ୍ଦି ଜଲ୍ଦି କରିଦେବା। ମୁଁ ବି ସବୁ ସରିଯାଇଛି। ପାଗ ତ ପୁରା ମେଘୁଆ। ଦିନ ଟିକେ ଆଜି ଫାଙ୍କା ଦେଇଥିଲା, ଆଜି ଦିନ ସାରା ଟିକେ ଯାହା ହଉ। ମାମା ତ ଖାଉଛି, ଆଉ କ'ଣ କରିବ? ଖାଇସାରି ଟିକେ ପାଠ ପଢ଼ିବ ଆଉ ନା ଗୁଡୁ? ମାମା ଖାଇସାରିକି ପାଠ ପଢ଼ିବ? କରିବା କରିବା। ସନ୍ଧ୍ୟା ଦେଇକି ପ୍ରାର୍ଥନା କରିକି ତାପରେ ପାଠ ପଢ଼ିବା, ହେଲା?
Mama, 1 and 1 and 10.
ଦେଖିଛୁ?
Which one's my number?
କ'ଣ?
ଆଉ ଇଏ ଦିଅ।
ଯା, ଜିରା ଗୁଣ୍ଡ ଦିଅ। ଦେଖ କଣ ତିଆରି ହେଇଛି, ଦେଖ ଟିକେ ଖା। ଦେଖ, ଏଠି ଗୁଳାବରେ ମିକ୍ସଚର ଦିଆହବ, ଆଚାର ଦିଆହବ। ଆୟ ମରସ।
ପିସା କିନ୍ତୁ ପରଫେକ୍ଟ ସାଇଜ କାଟିଛନ୍ତି।
ଆଉ ଜିରା ଗୁଣ୍ଡ ଦେ, ତୁ ଟିକେ ଖା। ପିସାଙ୍କୁ ଭୋକ ଲାଗି।
ଏଇ ଇଏ ଆମର ସିକ୍ରେଟ ମସଲାଟା ଦିଅ।
ସିକ୍ରେଟ ମସଲାଟା କିସ? ତୋ ମା ହେଲା ଭଜା ହେଇଛି, ଭଜା ଦିଅ ବେଲା। ନିଅ ଜି ଦାମି ପାଗଟା ଦେଖ। ମସଲା, କାକୁଡ଼ି, ପିଆଜ, ବିଲାତି, ମିକ୍ସଚର, ତେଲଟା ଦେ। ଆରେ ମିକ୍ସଚରଟା ବଡ଼ା ହେଇଅଛି ବା। ମସଲା ମୁଢ଼ି ପିସା ବନେଇଛନ୍ତି। ମଟର ତରକାରୀ।
Tasty, tasty.
G hello.
Tasty.
Very good. ସେ କିଏ ମାମା? ସୁବିଧାଚୁ।
I'm coming.
You are coming. ଦେ, କ'ଣ କରିବ?
ପାଠ ପଢ଼ିବ।
ପାଠ ପଢ଼ିବ? ଆଉ ଡେଉଁଛୁ କାହିଁକି? ପଢ଼ିଯିବୁନି ସୋନା, ସୋନା ପଢ଼ିଯିବୁନି। ଆସ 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 ଆସ। ପାଠ କିଏ ପଢ଼ିବ?
ତୁମେ।
ସେ ବିଛଣାରେ କ'ଣ ହେଉଛି ତାର? ହେଁ, ବେଡ଼୍ରେ କ'ଣ କରୁଛୁ ତୁ?
ଏବେ ନାଇଟ୍ ହେଇଛି, ମର୍ଣ୍ଣିଂ ବ୍ଲାକ୍ କଲେ ମର୍ଣ୍ଣିଂ ହେଇଛି।
ଆଚ୍ଛା, ତମେ କର, ଜଲ୍ଦି ଜଲ୍ଦି ପାଠ ଫିନିଶ କର।
I want 10 1 0.
ନା ନା ନା, 8 1 0।
And 8 1 0 9.
88 888 99, quick.
8 88 9 double.
ଜଲ୍ଦି ଜଲ୍ଦି ଫିନିଶ କର।
ଲେଖୁଛି, 1 3 4।
ଲେଖୁଛ? ଲେଖି ସାରିଲା ପରେ କ'ଣ ହବ?
ଖେଳିବ।
ଖେଳିବ, ତାପରେ?
1 2 3 4।
ହେଲା, ଖାଇ ନେବା ଗୁନୁ। ହଁ, ଭାତ ଖାଇଦେବ, ଆଇ ଖୁଆଇଦେବ, ଖାଇଦେବ। ହଁ ବାବା, ଆଇ ଖୁଆଇଦେବ, ଖାଇବ। ଯା ତୁ ଖୁଆ, ଆମର ଖାଇ। ପିସା ଆସ ଖାଇବ। କାଳିଆ ଭାଇ, କାଳିଆ ଭାଇ ଯା, କାନରେ ହେଡ଼ଫୋନ୍ ଶୁଣା ବି ଯିବନି, ଡାକିଲେ ବି ଶୁଣାଯିବନି। ପିସା ଖାଇବା ଆସ, 9ଟା ହେଲାଣି। ଭାତ ଖାଇନାହିଁ କେହି ଦିନ ସାରା, ଭାତ ଖାଇନାହାନ୍ତି। ମାମା ଖାଇଦେ ଖାଇଦେ, ହଁ ହଁ କରି ଶୀଘ୍ର ଖାଇବୁ। ଆଇ ଖାଇବ, ଖାଇଦେବା, ରାତି ହେଇଗଲା। ଲଙ୍କା ଦେଇଛି ନା? ଲୁଣ ଟିକେ ଦିଅ ହାଲକା। ହେଇଟା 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 ହେଇଟା। ଆଉ ଭାଇ କେଡ଼େ ଗଲେ? କାଳିଆ ଭାଇ। ଗୁନୁ ମାମା ଶୀଘ୍ର ଖାଇଦେ ବାବା, ସୁନୁ ଖାଇଦେ, ଆଉ ଖାଇଦେ। ଆଉ ଖାଇବନି ବାବା, ଶୋଇବ। ଯା ମୁହଁ ଧୋଇବ, ଯା ମୁହଁ ଧୋଇ ଆସିଲେ ଶୋଇବ ମାମା ପାଖରେ। ଆଜି ବ୍ରଶ କରିବ ନାଇଟ୍ରେ। ଖାଇବା ତ ସମସ୍ତଙ୍କର ସରିଯାଇଛି, ଏବେ ସମସ୍ତେ ଟିକେ ରେଷ୍ଟ ନେବେ, କାହିଁକି ପୁଣି ମର୍ଣ୍ଣିଂରେ ଡ୍ୟୁଟି ଷ୍ଟାର୍ଟ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ସକାଳ ସହିତ, ଜଗନ୍ନାଥଙ୍କ ଆଶୀର୍ବାଦ ସହିତ। ଯଦି ବନ୍ଧୁ ସମସ୍ତେ ଭଲସେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହିଲି, ଜୟ ଜଗନ୍ନାଥ, bye, take care, love you, see you soon.